ଯୋଗାଣ ମନ୍ତ୍ରୀ କହୁଛି, ଆମେ ଧାନ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ଆମର, ରେଭିନ୍ୟୁ ମିନିଷ୍ଟରଙ୍କର ନୁହେଁ। ଆଗ୍ରିଷ୍ଟାକ୍ ଶୁଣନ୍ତୁ, ଆଗ୍ରିଷ୍ଟାକ୍ ସହିତ ଧାନ ପ୍ରୋକ୍ୟୁରମେଣ୍ଟର କୌଣସି ଆଉ ଇଏ ନାହିଁ। ଆଗ୍ରିଷ୍ଟାକ୍
ଧାନ ମିଲ୍ ମାଲିକ ଚାଉଳ ଭିଜୁଛେ।
ନାଇଁ। ଆରେ ଶୁଣି ସାର ତ, ଯୋଗାଣ ମନ୍ତ୍ରୀ କହୁଛି, ଆମେ ଧାନ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ଆମର, ରେଭିନ୍ୟୁ ମିନିଷ୍ଟରଙ୍କର ନୁହେଁ। ତେଣୁ ମୁଁ ଆଜି କହୁଛି, ଆମେ ଧାନ କିଣିବୁ। ଯେଉଁଭଳି ଭାବରେ ଗତ ବର୍ଷ ରେଜିଷ୍ଟ୍ରେସନ ହେଇଥିଲା, ସେମିତି ଭାବରେ ସରଳୀକରଣ କରାଯାଇଛି। ସମସ୍ତେ ରେଜିଷ୍ଟ୍ରେସନ କରିବେ, ସମସ୍ତେ ଧାନ ବିକିବେ।
ଧାନ ଭିଜୁଛି। ଆଉ ଚାଉଳ ମଧ୍ୟ ତାର ଛତୁଆ ଖାଇଗଲା।
ଆମେ ଧାନ କିଣିବୁ।
ତା ଉପରେ କାଣା ଦେବେ ଧାନ ମିଲ୍ ମାଲିକକୁ?
ଚାଉଳ ଚାଉଳ ଉଠିବ, ସେଥିପାଇଁ ଯୋଜନା ଚାଲିଛି।
ଧାନ ଭିଜି ଯାଇଛେ।